Hello, good afternoon all. ଚାଲନ୍ତୁ ଦେଖିବା, ଖୁଦୁରୁକୁଣୀ ଭୋଜି ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ।
ଲଙ୍କା ଦରକାର କି?
ଦେଖନ୍ତୁ, ଇଏ ଆମ ଖୁଡ଼ି, ସାନ ଖୁଡ଼ି। ଇଏ ହେଉଛି ବୋଉ, ଇଏ ହେଉଛି ଯେଉଁ ରାନୀ ମାମା।
ନା, ଓଦା ନା ଶୁଖିଗଲା।
ଆଉ ଇଏ ହେଉଛି ଆମ ଅନ୍ତରା ଆଣ୍ଟି।
ସେଇଠି ଖଟ ଉପରେ ଗୋଟେ ଇଏ ଥିଲା ଯୋଉ ଆସନ।
ଚାଲନ୍ତୁ ଖାଇବା। ଗୋଟେ ଭିଡ଼ିଓଟେ ହେଇଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟାକୁ କାଟିଦେଲି।
ବାବୁରେ, ଏ ବାବୁ, ଫ୍ରିଜରେ ଗୋଟେ ଯୋଉ ଝୁଡ଼ି ଭିତରେ ଲଙ୍କା ଅଛି।
ଏଇ ଦେଖନ୍ତୁ, ଆକ୍ଚୁଆଲି ଏକାଠି ଖାଇବାର ମଜା ବହୁତ ନିଆରା।
ବସ।
ଏଠି ଲୋରି ମାମା ବସି ପାରୁନାହାନ୍ତି ଟିକେ, ଭୋକ ଖାଇ ଭୋକ ବିକଳରେ କେତେ ଫୁଲ ଗୁନ୍ଥିଛନ୍ତି ଆଜି ଠାକୁରଙ୍କ।
ନା ନା, ଟିକେ ଚକଟ ଏଇଠି, ଚକଟରେ ମଲି ଟିକେ ଚକଟ ଲଙ୍କା ଲୁଣ।
ଲେମ୍ବୁ ଥିଲା ବା ସେଇଠି।
ଏ ରିଚା, ଶୁଣିଲୁ?
ଆରେ ଆସିବେ ଭାତ ଥରେ ଦେଇକି ଆସିଲେ ଆଉ ଥରେ ମାନେ।
ଯୋଉ ଆମ ଦେଲୁ ଲଙ୍କା।
ଲୋରି ମାମା ଆଜି ଭୋଜିରେ ବହୁତ କଷ୍ଟ କରିଛନ୍ତି। ଖଲିପତ୍ର ଯାଇଥିଲେ ସତର ଦୋକାନରୁ ଆଣିବା ପାଇଁ।
ଗୁଡ଼ ଆଣିଛି।
ହୁଁ, ଗୁଡ଼ ବି ଅଣା ହେଇଛି। ଏଇଠି ଅନ୍ତରା ମାମା ପୁରା ଲାଷ୍ଟରେ ବସିଛନ୍ତି। ଯିଏ ଷ୍ଟଲ୍ ପକେଇଛନ୍ତି ସିଏ ହେଉଛି ଅନ୍ତରା ମାମା। ଏଇଟା ହେଉଛି ଖୁଦୁରୁକୁଣୀ ପାର୍ଟି ହେଉଛି।
ଭାତ, ଡାଲମା, ଆମ୍ବୁଲ ରାଇ ହେଇଛି।
ହଁ, ଏଇନା ବେବି ଖୁଡ଼ି କହିବେ, ବେବି ଖୁଡ଼ି, କ'ଣ ଖାଇବା ହେଇଛି?
ଭାତ, ଡାଲମା, ଆମ୍ବୁଲ ରାଇ, ଆଳୁ ଚକଟା, ଲେମ୍ବୁ, କଞ୍ଚା ଲଙ୍କା।
ହୁଁ, ଏଇଠି ପାଗ ଷ୍ଟାର୍ଟ ହେଲାଣି।
ଏକାଥରେ ଦିନେ ଏକୁଟିଆ କରିକି ସବୁ ଖାଇବାକୁ ତମ ଟେନସନ।
ଆଉ ଦିନେ ଅଣ୍ଡା ତରକାରୀ ବି ଆମର ଭୋଜି ହେବ, ମିଶିକି ସମସ୍ତେ କରାହେବ। ଆଜି ଭେଜ୍ ଭୋଜି, ଆଜି ଖୁଦୁରୁକୁଣୀ, ସେଥିପାଇଁ। ଆଜ୍ଞା, ମତେ ତ ଦେଖିନାହାନ୍ତି ଏ ଲୋକ। ଚାଲନ୍ତୁ ଏବେ ଖାଇବା। ଭାଉଜଙ୍କୁ ତ ଚିହ୍ନିଥିବେ, କାଲି ମୁହଁ ଲୁଚଉଥିଲେ।
ମୁଁ ଗୋଟେ ନାଇଟି ପିନ୍ଧିଛି, ସମସ୍ତେ କହିବେ ଶଳା ଲୁଗା ପିନ୍ଧିନି।
ଦେଖନ୍ତୁ, ଫାଇନାଲି ଆଜି ବୋଉ ଆମ ସହିତ ମିଶିକି ଖାଇଛି। ଆଜି ତାର ଓଷା ଫୋଷା କିଛି ନାହିଁ।
ଓଷା କରୁଛନ୍ତି, ଖାଇଛନ୍ତି ନା।
କାଲି ତ ଜମାରୁ ଖାଇନଥିଲେ, କାରଣ ସଂକ୍ରାନ୍ତିରେ କିଏ ଗୋଟେ ମନା କରିଦେଇଛି ଯେ ଆମର ଭାତ ଖିଆ ହଉନି। ସମସ୍ତେ ଖାଉଛନ୍ତି, କିନ୍ତୁ ମୋ ବୋଉକୁ ଛାଡ଼ିକି। କ'ଣ କହିବ, ଓଷା କରି କରି ମୋ ବୋଉ ପୁରା ଦୁର୍ବଳ ହେଇଗଲାଣି। ରାନୀ ମାମା କେମିତି ହସୁଛନ୍ତି ଦେଖ। ସେଦିନ ଯିଏ ଦହି ଆଣିବାକୁ ଆସିଥିଲେ। ଆକ୍ଚୁଆଲି ଫ୍ୟାମିଲିର ମଜା କିଛି ଅଲଗା ଥାଏ ମିଶିକି ଖାଇବାର। ବେବି ଗୋଟେ ପଖାଳ ଖାଇଥିଲେ ସେଦିନ, ଆଜି ଗରମ ଖାଉଛନ୍ତି।
ତମ କୁଣିଆ ବାହାରିଲଣି। ହଁ।
ଇଏ ହେଉଛି ସାନ ଖୁଡ଼ି, ଇଏ ହେଉଛି ବୋଉ, ସିଏ ହେଉଛି ରାନୀ ମାମା, ସିଏ ରାନୀ ଆଣ୍ଟି, ଇଏ ହେଉଛି ଅନ୍ତରା ଆଣ୍ଟି, ଇଏ ହେଉଛି କ'ଣ ତାଙ୍କ ନାଁ ମନେ ପଡ଼ୁନି, ଲୋରି ମାମା ଆଣ୍ଟି, ସିଏ ବି ଗୋଟେ ଆଣ୍ଟି। ଇଏ ହେଉଛି ଖୁଡ଼ି, ବଡ଼ ଖୁଡ଼ି। ଏଇଠି ଭାତ, ଡାଲମା, ଖଟା କହୁଥିଲେ। ଇଏ ହେଉଛି ଭାଉଜ। ଇଏ ତ ମୁଁ ଜାଣିଥିଲି, ଆଉ କ'ଣ କହିବି? ଖଟାଟା ବି ବହୁତ ଭଲ ହେଇଛି। ଏ ଦେଖନ୍ତୁ ଭାଉଜ କେମିତି ଖଟା ଖାଉଛି। ଖୁଦୁରୁକୁଣୀ ଭୋଜି।
ଆଲୋ, ସେଦିନ ଲୋରି ମାମା
ଆଜି ବହୁତ ଟେଷ୍ଟି ଲାଗୁଛି। ଆକ୍ଚୁଆଲି ଓଷାରେ ଭାତ ଡାଲମା ଖାଇବା ମଜା କିଛି ଅଲଗା ଥାଏ। ତାପରେ ସମସ୍ତେ ମିଶିକି ଖାଉଛୁ। ଆମ କଲୋନୀ ଯେତେ ଜଣ ବି ଅଛନ୍ତି।
କ'ଣ?
ଏଇଠି ଦେଖନ୍ତୁ, ଏ ଶାଢ଼ୀ ପିନ୍ଧିବ ବୋଲି ଷ୍ଟାର୍ଟ କରିସାରିଲାଣି। ଏଇଠି ଦେଖନ୍ତୁ କ'ଣ ଶାଢ଼ୀ ପିନ୍ଧିବ। ଇଏ ମୋ ଭଉଣୀ ଦେଖ, ଆଜି ରାତିରେ ଷ୍ଟାଇଲ୍ ମାରିବ ବୋଲି, ଶାଢ଼ୀ ପିନ୍ଧିବ ବୋଲି ଶାଢ଼ୀ କଲେକ୍ସନ୍ କଲାଣି।
ସମସ୍ତେ ଖାଇଯାଇଛନ୍ତି ଆଉ ଅନଉନାହାନ୍ତି କେହି କାହା ମୁହଁକୁ, ଭୋକ କଲାଣି।
ମୁଁ ନଥିଲି ପରା, ମୁଁ ନଥିଲି କଥା।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଆକ୍ଚୁଆଲି ଫ୍ୟାମିଲିର କେମିତି ଖୁସି ବଣ୍ଟାଯାଏ, ଆମ ଘରରୁ କିଛି ଶିଖିବା ଦରକାର। ଫ୍ୟାମିଲି ଭିତରେ କେମିତି ଖୁସି ବଣ୍ଟାଯାଏ, ଏଇ ଦେଖନ୍ତୁ। ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ରିଚା ଭାତ ବାଣ୍ଟିଲା।
बिल्कुल भी नहीं।